ଭଲ ପାଆନ୍ତି, କିନ୍ତୁ ବାପା ମା ମାନେ କିଛି ସ୍ୱାର୍ଥରେ ଭଲ ପାଆନ୍ତି ନାହିଁ, ଖାଲି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମର କୀର୍ତ୍ତନ। ତ ମୁଁ ଆଜି ବହୁତ ଏକ୍ସାଇଟେଡ୍, କାହିଁକି ନା ଆଜି ଠାକୁର ଆମ ଘରକୁ ଆସୁଛନ୍ତି। ମୁଁ ବହୁତ ଖୁସି ଆଜି। ତ ମୁଁ କାହିଁକି, ଆମ ଘରେ ସମସ୍ତେ ଖୁସି। ତ ମୁଁ ଭାବିଲି ଆଜି ଭିଡ଼ିଓ ବନେଇବି। ତ ମୂଳରୁ ଶେଷ କୀର୍ତ୍ତନରେ କ'ଣ କ'ଣ ସବୁ ନିୟମ, ତ କେମିତି କ'ଣ ହେଇଛି ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖିବେ କେମିତି ବଢ଼ା ହେଉଛି। ତ ସବୁ କିଛି ମୁଁ ଏହି ଭିଡ଼ିଓରେ ରଖିଛି। ଆପଣମାନଙ୍କ ଏଣ୍ଟରଟେନ୍ ପାଇଁ ହିଁ ମୁଁ ଏ ଭିଡ଼ିଓ ବନେଇଛି। ତ ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ମୁଁ ଏବେ ଠାକୁର ପୂଜା ସାରିଲିଣି। ଦେଖନ୍ତୁ, ସବୁଆଡ଼େ ଫୁଲ ଦେଇକି ଭଲକିନା ଠାକୁର ପୂଜା କରିସାରିଲିଣି। ତ ଏବେ ମୁଁ ଯିବି କୀର୍ତ୍ତନରେ ନାମ ଧରିବି, ଠାକୁରଙ୍କ ନାମ ଧରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି ନାମ ଧରୁଛି।
କୀର୍ତ୍ତନ ପାଇଁ କେ ଶଙ୍କର ଭାଇ ଭାଉଜ ସବୁ ଆସିଛନ୍ତି ଆମ ଘରକୁ। ତ କେ ଶଙ୍କର ଭାଇ ହେଉଛନ୍ତି ଆମ ବାପାଙ୍କର, ବାପା ମାନେ ମୋ ଶ୍ୱଶୁରଙ୍କର ଷ୍ଟୁଡେଣ୍ଟ। ମୋ ଶ୍ୱଶୁର ତାଙ୍କୁ ପୁଅ କରିଥିଲେ। ତ ସିଏ ଆସିଛନ୍ତି। ସିଏ ବହୁତ ଭଲ ଲୋକ। ଆଉ ସିଏ ଆମକୁ କ'ଣ ଗିଫ୍ଟ ଦେଇଛନ୍ତି, ଆସନ୍ତୁ ଦେଖିବା।
ସେ ଆମ ସମସ୍ତଙ୍କ ପାଇଁ ଆନ୍ଧ୍ରରୁ ଶାଢ଼ୀ ଆଣିଛନ୍ତି ଆଉ ଆମ ବାପାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଣିଛନ୍ତି। ତ ସେ ବହୁତ ଭଲ ଲୋକ, ଭାଉଜ ବି ଭଲ ଲୋକ। ଏଠି ଆମ ନନା ବଡ଼ ଭୋଗ ବନାଉଛନ୍ତି। ତ ଆମର ଲଗାଯିବ ଠାକୁରଙ୍କ ପାଖରେ ଅଷ୍ଟପ୍ରହରୀ, ଅର୍ଥାତ୍ 8 ପ୍ରକାର ଭୋଗ ଲାଗେ। ତ ବଡ଼ ଭୋଗ ଗୋଟେ, ଆଉ ରାବିଡ଼ି, ଲବଣୀ, ଆଉ ଶେଷରେ ଦିଆହୁଏ ମାଲସା ଭୋଗ। ତ ସବୁକିଛି ଦେଖେଇ ହେବ ନାହିଁ ଭିଡ଼ିଓରେ, ଭିଡ଼ିଓ ଲେନ୍ଦି ହେଇଯିବ। ତ ବଡ଼ ଭୋଗ ମୁଁ କେବଳ ଦେଖେଇଛି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମ ବଡ଼ ଭୋଗ ଆମ ନନା କରିସାରିଲେଣି। ତ ଏବେ ଆମେ ଠାକୁରଙ୍କ ପାଖକୁ ବଡ଼ ଭୋଗ ଲଗେଇବା ପାଇଁ ଯାଉଛୁ। ଠାକୁରଙ୍କ ପାଖରେ କେମିତି ଭୋଗ ଲାଗୁଛି ଆପଣମାନେ ଦେଖନ୍ତୁ।
ଆମ ଲିପି ଦେଇ ପାଣି ଛିଞ୍ଚି ଗଲେ, ମୁଁ ପହଁରାରେ ଓଳଉଛି। ଆଉ ତାପରେ ଆମ ବଡ଼ ଦେଇ ଶେଷରେ ଭୋଗ ନେଇକି ଯାଉଛନ୍ତି, ଭୋଗ ଲାଗିବ। ତ କେମିତି ଠାକୁରଙ୍କ ପାଖରେ ଲାଗୁଛି ଆପଣମାନେ ଦେଖନ୍ତୁ। ଭୋଗ ଲଗେଇଲା ବେଳେ ଅନ୍ୟ କେହି ଦେଖିବେ ନାହିଁ ଯେମିତି, ସେମିତି ନନା କେବଳ ଭୋଗ ଲଗେଇବେ। ତ ଦି ଦେଇ ଶାଢ଼ୀ ଗୋଟେ ଏପଟରୁ ଜଣେ ସେପଟରୁ ଜଣେ ଧରିକି ଠିଆ ହେବେ, ତ ନନା ଭୋଗ ଲଗେଇବେ। ତ ଏବେ ଆପଣମାନେ ଦେଖନ୍ତୁ ଆମ କୀର୍ତ୍ତନ ମଣ୍ଡପ ଚାରିପଟ ଫୁଲରେ ସଜା ହୋଇଛି କେମିତି। ଆପଣମାନେ ପଚାରିଥିଲେ ଗୋଟେ ଭିଡ଼ିଓରେ ମୋ ଗୁରୁ କିଏ, ତ ଇଏ ହେଉଛନ୍ତି ଶ୍ରୀଯୁକ୍ତ ପରମେଶ୍ୱର ବଳ। ଇଏ ମୋ ବାପା, ସେ ମଧ୍ୟ ମୋ ଗୁରୁ। ବର୍ତ୍ତମାନ ସନ୍ଧ୍ୟା ହୋଇଯାଇଛି। ତ ଏବେ ସନ୍ଧ୍ୟା ଆଳତି ଚାଲିଛି। ପ୍ଲସ୍ ଏପଟରେ ଆମ ପିଲାମାନେ କେମିତି ନାଚୁଛନ୍ତି ଦେଖନ୍ତୁ। ଆମ ପିଲାମାନେ କେମିତି ନାଚୁଛନ୍ତି, ସିଲୁ, ଆମର ଭାଣିଜୀମାନେ, ତ ଆମ ସମସ୍ତେ ଆମ ଘର ସବୁ ପିଲା ନାଚରେ ଭିଡ଼ି ଯାଇଛନ୍ତି। କୀର୍ତ୍ତନ ବାଲାଙ୍କ ସହିତ ମିଶିକି ନାଚୁଛନ୍ତି ସମସ୍ତେ, ଦେଖନ୍ତୁ।
ଏପଟେ ଖାଇବା ପିଇବା ଚାଲିଛି ଦେଖନ୍ତୁ।
ଆଜ୍ଞା ସାର୍, କରୁଛି ବା। ହଉଛି ବା। ଏଟା ହେଉଛି ସାର୍ଙ୍କ ବ୍ଲଗ୍ ଚ୍ୟାନେଲ୍।
ତ ଫ୍ରେଣ୍ଡସ୍, ଆମର ଏବେ ବଢ଼ିବା କୀର୍ତ୍ତନ ବଢ଼ିବା ଟାଇମ୍ ହେଇଯାଇଛି, ତ ସେଥିପାଇଁ କି ଆମର ଶେଷ ଆଳତି ଚାଲିଛି ଠାକୁରଙ୍କ ପାଖରେ। ଏବେ କୀର୍ତ୍ତନ ସରି ଭାଙ୍ଗି ଯାଇଛି। ତ ଏବେ ଆମେ ସବୁ ପୁଅ ବୋହୂ ମିଶିକି ବାପା ବୋଉଙ୍କର ଗୋଡ଼ ଧୋଇଦେବୁ, ତାଙ୍କର ପୂଜା କରିବୁ। ଆପଣମାନେ ଦେଖନ୍ତୁ, ଆଖିରେ ଲୁହ ଚାଲି ଆସିବ, ଥରଟିଏ ଦେଖନ୍ତୁ।
କଣ ନା ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର। 33 କୋଟି ଦେବଦେବୀଙ୍କର ଆଶୀର୍ବାଦ ଯେଉଁଠି ନଥାଏ, ସେଇଠି ବାପା ମାଙ୍କର ଚରଣର ପାଦୁକା ପାଇଦେଲେ ତାହା ଯଥେଷ୍ଟ ହେଇଯାଏ। କେଉଁଠିକି ଯିବାର ଆବଶ୍ୟକ ନାହିଁ, ନା କାଶୀ ନା ବୃନ୍ଦାବନ ନା ବଦ୍ରି, ଏ ହଉଛନ୍ତି ସବୁଠୁ ବଡ ଦେବତା। କିଆ ଯିବି ମୋ ମନ୍ଦିର, କିଆ ପୂଜିବି ଠାକୁର, ଯିବି ମୋ ମନ୍ଦିର, କିଆ ପୂଜିବି ଠାକୁର, କିଆ ଯିବି ମୋ ମନ୍ଦିର, କିଆ ପୂଜିବି ଠାକୁର। ତାଙ୍କ ପାଦ ଧୋଇ ପାଣି ପିଇଦେଲେ କେତେ ଜନ୍ମର ତପସ୍ୟା କରିଥିଲେ ବାପା ମାଙ୍କର ଆଶୀର୍ବାଦ ମିଳେ। ଅଭାଗା ଆମେମାନେ ଯେଉଁମାନେ ବାପା ମାଙ୍କୁ ଆଜି ହରେଇ ବସିଛୁ, କି ଯାହାଙ୍କ ପାଖରେ ଅଛନ୍ତି, ବାପା ଥିଲା ପୁଅ ସଭାରେ ହାରେ ନା, ମା ଥିଲା ପୁଅ ଦୁନିଆ ଡରେ ନା। ଯାହାର ମା ଅଛି ନା, ପୁଅଟି ସବୁ କାମ କରିଦେଇ ଆସି ମାର ପଣତ କାନି ତଳେ ଲୁଚିଯାଏ।
ତ ଇଏ ହେଉଛନ୍ତି କେ ଶଙ୍କର ଭାଇ, ଯାହାଙ୍କ କଥା ମୁଁ କହୁଥିଲି, ସେ ଆନ୍ଧ୍ରରୁ ଆସିଛନ୍ତି।
ବାପା ଯାହାର ଅଛି, ସବୁ କଥାକୁ ସେ ବାହାରେ ଫିଙ୍ଗି ଦେଇ ପଳେଇ ଆସେ, ମୋ ବାପା ସେ କଥା ସମାଧାନ କରିଦେବେ।
ସେ ବାପା ବୋଉଙ୍କର କେମିତି ପୂଜା କରୁଛନ୍ତି ଥରେ ଟିକେ ଦେଖନ୍ତୁ।
ତେଣୁ ଆପଣମାନେ ମହାନ ଭାଗ୍ୟବାନ ଯେ ବାପା ମାଙ୍କୁ ଆଜି ପାଖରେ ପାଇଛନ୍ତି। ଉଡ଼େଇବି ଧ୍ୱଜା କରି ପାଦ ପୂଜା, ଚନ୍ଦନ କିଛି ଲୋଡ଼ା ନାହିଁ ମୋର।
ଇଏ ଆମ ବଡ଼ ଭାଇ, ସେ କେମିତି ପୂଜା କରୁଛନ୍ତି ଦେଖନ୍ତୁ। ସେ ହେଉଛନ୍ତି ମୋ ବଡ଼ ଦେଢ଼ଶୁର।
ପିତାଙ୍କ ଆଦେଶରେ କରିବାକୁ ପାଳନ, 14 ବରଷ ରାମ ଯାଇଥିଲେ ବନ। ପିତାଙ୍କ ଆଦେଶ କରିବାକୁ ପାଳନ, 14 ବରଷ ରାମ ଯାଇଥିଲେ ବନ। ମୁଁ ବି ପିତାଙ୍କ ଆଦେଶ ମାନିବି, ଯାହା ସେ କହିବେ ତାହା ମୁଁ କରିବି।
ଦଳ କହୁଛନ୍ତି 12,000 ନମ।
ପୂଜକ ନନା ବି 2000 ଟଙ୍କା ଛାଡୁନାହାନ୍ତି।
ଏବେ ଆପଣମାନେ ଦେଖିବା ପାଇଁ ପାଇବେ କି ଆମେ ପୁଅ ବୋହୂମାନେ କେମିତି ବାପା ବୋଉଙ୍କ ଚାରିପାଖରେ ବୁଲୁଛୁ।
ତେଣୁ ତାପରେ କଣ ହେଲା? ସମସ୍ତେ ମାଙ୍କ ଚାରିପଟେ ବାପାଙ୍କ ଚାରିପଟେ ବୁଲନ୍ତୁ। କାହିଁକି ଘୁରିବେ? ସେଦିନ ଗଣେଶ କାର୍ତ୍ତିକଙ୍କୁ ପରୀକ୍ଷା କରିଥିଲେ କିଏ ନା ଶିବ। କାର୍ତ୍ତିକ କଣ କରିଥିଲେ? ନିଜର ବାହନକୁ ଧରି ବୁଲିଥିଲେ ସାରା ବିଶ୍ୱ, କିନ୍ତୁ ଗଣେଶ ତାଙ୍କରି ବାପା ମାଙ୍କ ଚାରିପଟେ ବୁଲିଥିଲେ। ପୁଅ ବୋହୂ ମାନେ ସମସ୍ତେ ବୁଲିବେ, ବୋହୂ ମାନେ ମାତାଜୀ ସମସ୍ତେ ବୁଲିବ। କାହିଁକି ନା ସେ ହଉଛନ୍ତି ଆପଣମାନଙ୍କର ଶିବ। ତା ଚାରିପଟେ ଆପଣ ଗଣେଶ ସଦୃଶ ଘୁରିଲେ ଆପଣଙ୍କୁ ପୁଣ୍ୟ ଫଳ ମିଳିବ। ଆରେ ଜୀବନକୁ କିଏ ବା ଭରସା,
ଅଜାଲୋ, ମତେ ନେଇଯା ଟିକେ ନଦିଆପୁର। ନାତି କହୁଛି ଅଜାକୁ, ଅଜା, ଏଇ ମହାନାମ ଯୋଉଠି ହଉଛି ମତେ ଟିକେ ନେଇଯାଉ ନା। ଆଜି ଯାଉଛନ୍ତି।
ଦେଇକି ଦେଖିଲେ ରାଗି ଲୋକ ଭଳି ଜଣା ପଡେ।
ଦେଖନ୍ତୁ, ଇଏ ହେଉଛନ୍ତି ମୋ ନଣନ୍ଦ।
ତେଣୁ ସେ ଥଣ୍ଡାରେ ଥଣ୍ଡାରେ ନେଇ ଦେଇଛି। ଆଉ ଏ ହଳଦୀ କାଠୁଆ ଶୁଖିଲା ପଡିଛି ଯମୁନା ଘାଟରେ।
ଏମାନେ ହେଉଛନ୍ତି ମୋ ଦ୍ୱିତୀୟ ନମ୍ବର ଦେଢ଼ଶୁର ଏବଂ ଆମ ଦେଇ, ମୋ ଯା।
ରଘୁ କଥା କଣ କହିବି, ମୁଁ ତାକୁ 12 ବର୍ଷ ତା ସହିତ ପାଠ ପଢିଲି। ଗୋଟେ ବର୍ଷ ପରେ ଆସିବେ ଏଇ ସ୍ଥାନକୁ। ଆମେ ଘରଠି ଏତେ ମଉଜ କରନ୍ତି, ଏତେ ମଉଜ ହୁଏ କାହିଁକି ନା ପ୍ରଭୁ ଯେତେବେଳେ ଆସନ୍ତି ଖୁସିର ପ୍ରଶ୍ନ ନେଇ ଆସନ୍ତି।
ଇଏ ହେଉଛନ୍ତି ମୋ ତୃତୀୟ ନମ୍ବର ଦେଢ଼ଶୁର ଏବଂ ମୋ ଯା ଅଛନ୍ତି ପାଖରେ,
364 ଦିନ ଆମେ ଘର ଭିତରେ ଏତେ ପ୍ରକାର ଖାଦ୍ୟ ଖାଆନ୍ତି, ଏତେ ମଉଜ କରନ୍ତି, କିନ୍ତୁ ସବୁଠୁ ଅଧିକ ମଉଜ ଦିଏ ଯିଏ।
ତ ଆମ ଲିପି ଦେଇ ସେ। ତ ଏବେ ମୁଁ ଆସିଲି। ଦେଖନ୍ତୁ, ଏ ହେଉଛନ୍ତି ମୋ ହଜବେଣ୍ଡ। ତ ସେ ବହୁତ କେୟାରିଂ।
ଠାକୁରଙ୍କର ଯେ ଦୀକ୍ଷା ନିଅନ୍ତି, ଠାକୁରଙ୍କ ଦୀକ୍ଷା ଯେ ନିଅନ୍ତି, ତାଙ୍କର ଠାକୁର କହିଛନ୍ତି ତାଙ୍କ ପାଖରେ ଜୟଗୁରୁ କରିବ, ତାଙ୍କର ଭଜନ ଟିକେ କରିବ। ଜୟଗୁରୁ ଧ୍ୱନି ଦେଇ କଣ କରିବା? ଆରେ ଜୟ ରାଧେ ରାଧେ।
ଏବେ ନାତି ନାତୁଣୀ ମାନେ ବାପା ବୋଉଙ୍କ ଚାରିପାଖରେ ବୁଲୁଛନ୍ତି।
ଦକ୍ଷିଣା ଦେବେ ଠାକୁରଙ୍କୁ।
ତ ଆଜିର ବ୍ଲଗ୍ଟି ଏତିକି ଥିଲା। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର କରିନେବେ। ଏତେ ସମୟ ଧରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ଆଉ ଥରେ।